କାନାଡ଼ାରେ ଅନୁଷ୍ଠିତ ବିଶ୍ବ ପୋଲିସ ମିଟ୍ରେ ଦୁଇ ଦୁଇଟି ମେଡାଲ ଜିତି ଓଡ଼ିଶା ଫେରିଲେ ଓଡ଼ିଆ ଝିଅ ଚିନ୍ମୟୀ ଭୂୟାଁ। ଉତ୍କଳ କରାଟେ ସ୍କୁଲ ଛାତ୍ରୀ ତଥା ଓଡ଼ିଶା ପୋଲିସରେ କାର୍ଯ୍ୟରତ ଚିନ୍ମୟୀ ଭୂୟାଁ ନିକଟରେ କାନାଡ଼ାରେ ଅନୁଷ୍ଠିତ ବିଶ୍ବ ପୋଲିସ ମିଟ୍ରେ ଯୋଗଦେଇ ଦୁଇଟି ସ୍ୱର୍ଣ୍ଣ ପଦକ ହାସଲ କରି ରାଜ୍ୟ ତଥା ଦେଶକୁ ଗୌରବାନ୍ୱିତ କରିଥିଲେ। ଆଜି ଭୁବନେଶ୍ୱରରେ ପହଞ୍ଚିବା ପରେ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଚିନ୍ମୟୀ ଭୂୟାଁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପୋଲିସ କମିଶନରଙ୍କ ସହ ଅନେକ ବରିଷ୍ଠ ପୋଲିସ ଅଧିକାରୀ ଏୟାରପୋର୍ଟରେ ପହଞ୍ଚି ଚିନ୍ମୟୀ ଭୂୟାଁଙ୍କୁ ଅଭିନନ୍ଦନ ଜଣାଇଥିଲେ। କାନାଡ଼ାରେ ଅନୁଷ୍ଠିତ ବିଶ୍ବ ପୋଲିସ ଏବଂ ଫାୟାର ଗେମ୍ରେ ଯୋଗ ଦେଇଥିବା ଚିନ୍ମୟୀ 60 କେଜି ଫାଇଟ୍ ଏବଂ ଟିମ୍ ଫାଇଟ୍ରେ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ଓଡ଼ିଶା ପୋଲିସରେ ଚାକିରି କରୁଥିବା ଚିନ୍ମୟୀ ଭାରତୀୟ ଦଳରୁ ପ୍ରତିନିଧିତ୍ୱ କରିଥିଲେ।
ଷ୍ଟେଟ୍ ଓଡ଼ିଶା ମୋତେ ବହୁତ ସପୋର୍ଟ କରିଛି, my government, my department, Odisha Police, ମୋ କୋଚ୍ ଡକ୍ଟର ହରିପ୍ରସାଦ ପଟ୍ଟନାୟକ, ତାଙ୍କର ଇଏ ମାନେ ବହୁତ ହି ରହିଛି ହାତ ମୋ ପଛରେ, ଯେଉଁଟାକି ମୁଁ ଆଜି ଏଥି ପର୍ଯ୍ୟନ୍ତ ପହଞ୍ଚି ପାରିଛି। ବାସ୍, ତାଙ୍କ ଟ୍ରେନିଂ ଯୋଗୁଁ ମୁଁ ଆଜି ଏତେ ବାଟ ପହଞ୍ଚି ପାରିଛି। ଆଉ ପୁରା ଏଣ୍ଟାୟାର ଓଡ଼ିଶାର ବ୍ଲେସିଂସ୍ ଆଉ ସପୋର୍ଟ, ଖାସ କରି ମୋ ଡିପାର୍ଟମେଣ୍ଟ, ଯେଉଁଟାକି ସାର୍ ଏଠି ବିଜୟ ସାର୍ ବି ଅଛନ୍ତି ପ୍ରେଜେଣ୍ଟ, ଯିଏକି ମୋତେ ଟୋଟାଲି ସପୋର୍ଟ କରିଛନ୍ତି ମୁଁ ମୋ ଟ୍ରେନିଂକୁ ନେଇକି, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ମୋତେ ଫାଇନାନ୍ସିଆଲି ଯେତିକି ସପୋର୍ଟ କରିଛି ସେଠି ଯାଇକି କାନାଡ଼ାରେ ପହଞ୍ଚିବା ପାଇଁ, that is like.